ଆକ୍ଚୁଆଲି ଇସ୍ତାହାର ବାହାରିବା ସହିତ ଇଲେକ୍ସନ୍ ସିଡ୍ୟୁଲ୍ର କିଛି ସମ୍ପର୍କ ନାହିଁ। ଯଦି ଗୋଟେ ଦଳ ଚାହିଁବ, ସେ 6 ମାସ ଆଗରୁ ମଧ୍ୟ ନିଜର ଇସ୍ତାହାର ଜାରି କରିପାରିବ। ବାସ୍ତବରେ ସେଇଆ ହେବା କଥା ଯେ ଯେଉଁ ଇସ୍ତାହାର ଗୁଡ଼ାକ ଜାରି କରାହେଉଛି, ସେଇଟା ପଢ଼ିବା ପାଇଁ, ବୁଝିବା ପାଇଁ, ତା ସମ୍ପର୍କରେ ବିଚାର କରିବା ପାଇଁ ଲୋକଙ୍କୁ ଅଧିକ ସମୟ ମିଳିବା ଦରକାର। ଏଇ ଯେଉଁ ଦଳ ଗୁଡ଼ିକ ଠିକ୍ ନିର୍ବାଚନ, ଧରନ୍ତୁ ଆଉ ଅଳ୍ପ ଦିନ ଅଛି ନିର୍ବାଚନ, ଏଇ ସମୟରେ ଆପଣ କରିବେ। ଅନେକ ସମୟରେ ଦେଖାଯାଇଛି, ବିଜେପି ତ ଗୋଟେ ସମୟରେ ନିର୍ବାଚନ ଦିନ ଇସ୍ତାହାର ଘୋଷଣା କରୁଛି। ସେମିତି କରିବା କଥା ନୁହଁ। ତେଣୁ ଇସ୍ତାହାର ଘୋଷଣା ଯେତେ ଆଗରୁ ହେବ, ଭୋଟର ତାକୁ ସେତେ ଅଧିକ ପଢ଼ିପାରିବେ, ସେତେ ଅଧିକ ବିଚାର କରିପାରିବେ। ତେଣୁ ଏ ସମ୍ପର୍କରେ ଇଲେକ୍ସନ୍ କମିଶନର ବି ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଆପଣ ଇସ୍ତାହାର କେବେ ଦେବେ। ଇଲେକ୍ସନ୍ ଘୋଷଣାର ବହୁ ଆଗରୁ ମଧ୍ୟ ଇସ୍ତାହାର ପତ୍ର ଜାରି କରାଯାଇପାରିବ। ଇସ୍ତାହାର ମାନେ କ'ଣ? ଇସ୍ତାହାର ଅର୍ଥ ହେଉଛି ଯେ ଆମେ ଏଇଆ କାମ କରିବୁ। ଏବେ ଯେଉଁ ବିଭିନ୍ନ ନାଁ ଦେଉଛି, କିଏ ସଂକଳ୍ପ ପତ୍ର କହୁଛି, କିଏ ଭିଜନ୍ ଡକୁମେଣ୍ଟ କହୁଛି, କିନ୍ତୁ ବାସ୍ତବରେ it is a manifesto, ଯେଉଁଥିରେ ଆପଣ ଯଦି ସରକାରରେ ଆସନ୍ତି ତାହେଲେ ଲୋକଙ୍କ ପାଇଁ କ'ଣ କରିବେ, ଆପଣଙ୍କର ଭିଜନ୍ କ'ଣ, ଅର୍ଥନୀତିକୁ ନେଇକରି ଆପଣଙ୍କର ଭିଜନ୍ କ'ଣ, କୃଷିକୁ ନେଇକରି ଆପଣଙ୍କର ଭିଜନ୍ କ'ଣ, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକରି ଆପଣଙ୍କର ଭିଜନ୍ କ'ଣ, ଏଇସବୁ କଥାକୁ ନେଇକରି ଯଦି ଗୋଟେ ଇଭିନ୍ ବର୍ଷକେ ଆଗରୁ, ଯେ ଧରନ୍ତୁ ନିର୍ବାଚନର ପୂର୍ବ ବର୍ଷ ଯଦି ଇସ୍ତାହାର ଜାରି ହେବ, ତାହେଲେ କିଛି ଅସୁବିଧା ନାହିଁ। ଏମିତି କିଛି ମାନେ ନିର୍ବାଚନ କମିଶନ କଟକଣା ଲଗାଇ ପାରିବେ ନାହିଁ ଯେ ଅମୁକ ଦଳ କାହିଁକି ଇସ୍ତାହାର ନିର୍ବାଚନ ପୂର୍ବରୁ ଘୋଷଣା କଲା। ସେମିତି କିଛି ନିୟମ ନାହିଁ। ଆପଣ ଯେତେବେଳେ ଚାହିଁଲେ ଆପଣଙ୍କ ଦଳର ମାନେ ଦଳର ଇସ୍ତାହାରକୁ ଆପଣ ଲୋକଙ୍କ ପାଖକୁ ନେଇପାରିବେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟିକେଟକ ବଣ୍ଟା ଯାଇଛି, ସେତକ ଆକ୍ଚୁଆଲି କିନ୍ତୁ କ'ଣ କନଫର୍ମେସନ୍ ତାମାନେ ବିଜେଡି କରିଦେଲା କି ସେଇମାନଙ୍କୁ ହିଁ ଲଢ଼ିବେ?
ଦେଖନ୍ତୁ, ବିଜେଡ଼ି ଏପର୍ଯ୍ୟନ୍ତ ଗୋଟିଏ ଟିକେଟ୍ ଅଦଳ ବଦଳ କରିଛି, ରେଢ଼ାଖୋଲ ଆଉ ସମ୍ବଲପୁର। ବିଜେପି ପାଖାପାଖି ତିନି ଚାରିଟା ଟିକେଟ୍ ଅଦଳ ବଦଳ କରିଛି। କଂଗ୍ରେସ ବୋଧେ ଗୋଟେ କି ଦୁଇଟା ଆସନରେ ପ୍ରାର୍ଥୀ ଅଦଳ ବଦଳ କରିଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ନୋମିନେସନର ଶେଷ ତାରିଖ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଯେ ଡିକ୍ଲେୟାର୍ଡ ପ୍ରାର୍ଥୀ ହେଉଛନ୍ତି ଅଲ୍ଟିମେଟ୍, ଏଇଟା ଆପଣ କହିପାରିବେ ନାହିଁ। ଅନେକ ସମୟରେ ସମୀକରଣ ବଦଳେ, ଅନେକ ନିର୍ବାଚନ ମଣ୍ଡଳୀର ପରିସ୍ଥିତି ବଦଳିଯାଏ। ତେଣୁ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇପାରେ। ଆମେ କହିପାରିବା ନାହିଁ ଯେ ଯେଉଁ ଟିକେଟଟା ଫାଇନାଲ୍ ହେଇଛି ସେଇଟା ହିଁ ଫାଇନାଲ୍। ଯଦିଓ ଆପାତତଃ ଫାଇନାଲ୍, କିନ୍ତୁ କିଛି ନିର୍ବାଚନ ମଣ୍ଡଳୀରେ ମୁହଁ ବଦଳିଯିବା କିଛି ଆଶ୍ଚର୍ଯ୍ୟଜନକ କଥା ହେବ ନାହିଁ।
ବିଟ୍ ବାଇ ବିଟ୍ ପ୍ରାର୍ଥୀପତ୍ର, ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି। ତେଣୁ କରିକି ଏଇ ଯେଉଁ ତାଲିକା ସମୀକରଣ ଭିତରେ ଯଦି ଦେଖିବା, ତାହେଲେ ଯେମିତିକି ଫେଜ୍ ଅନୁସାରେ ନିର୍ବାଚନ ରହିଛି, ତାକୁ ଲକ୍ଷ୍ୟ ରଖିକି ଦଳମାନେ ଏଇ ଯେଉଁ ଡିକ୍ଲାରେସନ୍ କରାହେଉଛି ପ୍ରାର୍ଥୀ ତାଲିକା ନା ନାଇଁ?
ଦେଖନ୍ତୁ।
ଲୋକଙ୍କୁ ତାଙ୍କ ଭୋଟର ତାଲିକା, ମାନେ ଯେଉଁମାନେ ଯେହେତୁ ଅଧିକ ଆଶାୟୀ ଅଛନ୍ତି, ତାକୁ ଦେଖିକି ଆକ୍ଚୁଆଲି ଏଇଭଳିଆ ପ୍ରକାଶ
ବାସ୍ତବରେ ନିର୍ଭର କରୁଛି ଯେ ଆପଣ କେଉଁଠି ପରିସ୍ଥିତି କ'ଣ ଅଛି। ଯେଉଁଠି ନିର୍ବାଚନ ଆଗୁଆ ଅଛି, ଧରନ୍ତୁ ପ୍ରଥମ ଫେଜ୍ରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏଇ ଅଞ୍ଚଳ ଆସନ ଗୁଡ଼ିକ ପାଇଁ ଏବଂ କଳାହାଣ୍ଡି, ଏଇ ଚାରିଟା ଲୋକସଭାର ଯେଉଁ ଅଛି 28ଟା ବିଧାନସଭା, ସେଥିପାଇଁ ପ୍ରଥମେ ଆପଣଙ୍କୁ ପ୍ରାର୍ଥୀ ତାଲିକା ଘୋଷଣା କରିବାର ଆବଶ୍ୟକ। କିନ୍ତୁ ଅନେକ ସମୟରେ ଦେଖାଗଲାଣି ଯେ ଲାଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ୍ ଅଛି, ସେଠି ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ସରିଲାଣି। ମୟୂରଭଞ୍ଜ ଯାଇକରି ଜୁନ୍ 1 ତାରିଖରେ ଅଛି, କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ହେଲାଣି। ନିର୍ବାଚନ କମିଶନଙ୍କର ଯେଉଁ ସିଡ୍ୟୁଲଟା ବଡ଼ ବିଚିତ୍ର ଯେ ଆପଣ ଯଦି 3 ମାସ ଧରିକରି ନିର୍ବାଚନ କରିବେ, ତାହେଲେ ରାଜନୈତିକ ଦଳମାନଙ୍କୁ ଆପଣ ଅଧିକରୁ ଅଧିକ ସୁଯୋଗ ଦେଉଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି। ଆପଣ ଯେଉଁ କହୁଛନ୍ତି ଯେ ପ୍ରଚାର ସମୟ ହେଉଛି 15 ଦିନ, କିନ୍ତୁ ଆପଣ ଡିକ୍ଲେୟାର କରିଦେଉଛନ୍ତି ମାର୍ଚ୍ଚ ମାସରୁ। ମାର୍ଚ୍ଚ ମାସରୁ ଦଳଗୁଡ଼ିକ ପ୍ରଚାର, ଯାହାର ଜୁନ୍ 1 ତାରିଖରେ ଅଛି ସେ ଅଧିକ ସମୟ ପାଇଲା, ଯାହାର ମେ ମାସରେ ଅଛି ସେ କମ୍ ସମୟ ପାଇଲା। ଧରନ୍ତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ତାମିଲନାଡ଼ୁରେ, ତ ତାମିଲନାଡ଼ୁରେ ଆପଣ କମ୍ ସମୟ ଦେଲେ, କିନ୍ତୁ ଉତ୍ତରପ୍ରଦେଶରେ ଅଧିକ ସମୟ ଦେଲେ। ଏଇଟା ଗୋଟେ ପ୍ରକାର ପାତର ଅନ୍ତର ନୀତି ମଧ୍ୟ ହେଉଛି। ଇଲେକ୍ସନ୍ କମିଶନ ତାଙ୍କ ସିଡ୍ୟୁଲିଂକୁ ନେଇକରି ଚିନ୍ତା କରିବା ଦରକାର। ଏବଂ ପୃଥିବୀର ଏମିତି କୌଣସି ଗଣତନ୍ତ୍ର ନାହିଁ ଯେଉଁଠି 3 ମାସ ଧରିକରି ନିର୍ବାଚନ ହୁଏ। ପ୍ରାୟ ସମସ୍ତେ ଚେଷ୍ଟା କରନ୍ତି, ଯେତେବେଳେ ଆମର କିଛି ଟେକ୍ନୋଲୋଜି ନଥିଲା, କିଛି ମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଏତେ ସ୍ୱାଭାବିକତା ନଥିଲା, ସେତେବେଳେ ଆମେ ଗୋଟେ ଦିନ ନିର୍ବାଚନ କରୁଥିଲେ। 20 ଦିନରେ ନିର୍ବାଚନ ସରିଯାଉଥିଲା ଏଟ୍ ବେଷ୍ଟ। ଆମେ ଜାଣିବାରେ 2004 ବେଳକୁ ମାତ୍ର 20 ଦିନ ନିର୍ବାଚନ ସରୁଥିଲା। ଏବେ ଟେକ୍ନୋଲୋଜି ବଢ଼ିଲାଣି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲାଣି, ମ୍ୟାନ୍ ପାୱାର ବଢ଼ିଲାଣି, ରିସୋର୍ସେସ୍ ବଢ଼ିଲାଣି, କିନ୍ତୁ 3 ମାସ ଧରିକି ନିର୍ବାଚନ ହେଉଛି। ବିଶେଷ କରି ଏଇ ଯେଉଁ 2014, 19 ଏବଂ 2024, ଏଇ ଯେଉଁ ନିର୍ବାଚନ ସିଡ୍ୟୁଲ୍, ଏଇଟା ହିଁ ବଦଳିବା ଦରକାର ପ୍ରଥମେ, ଯେ ଏତେ ଲମ୍ବା ସିଡ୍ୟୁଲ୍ କ'ଣ ପାଇଁ? ଧରନ୍ତୁ ଗୋଟିଏ ଜିଲ୍ଲାରେ ଦୁଇଟା କନଷ୍ଟିଚୁଏନ୍ସି, ଜଗତସିଂହପୁରରେ ଗୋଟେ ଦିନ ଭୋଟ ହେଉଛି, ପୁରୀରେ ଆଉ ଗୋଟେ ଦିନ ଭୋଟ ହେଉଛି। ଧରନ୍ତୁ ପୁରୀରେ ଯଦି ଯେତେବେଳେ ଭୋଟ ହେଉଛି, ସେତେବେଳେ ଜଗତସିଂହପୁରର କାକଟପୁରରେ ଆସିକରି ପ୍ରଧାନମନ୍ତ୍ରୀ ପ୍ରଚାର କରୁଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି, ସାଇଲେନ୍ସ ପିରିୟଡ଼ର ଆଉ କିଛି ଅର୍ଥ ରହୁନାହିଁ। ତେଣୁ ଇଲେକ୍ସନ୍ କମିଶନ ମୋତେ ଲାଗୁଛି ସେମାନେ ବୋଧେ ଅନ୍ଧମୁଖ ବଧିର ଗୋଟେ ସଂସ୍ଥା ହେଇଛି, ଯିଏ କେବଳ ଗୋଟେ ଭାବୁଛି କେବଳ ଗୋଟେ ସିଡ୍ୟୁଲ୍ ଡିକ୍ଲେୟାର କରିଦେଇକରି ନିର୍ବାଚନ କରିବ। ଦେଖନ୍ତୁ, ଗତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଏବଂ ବିଜେପୁର ନିର୍ବାଚନ ଲଢ଼ିଥିଲେ ଏବଂ ଫୋକସ୍ ପଶ୍ଚିମ ଓଡ଼ିଶା ଥିଲା। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଲୋକସଭା ଆସନ 2019 ମସିହାରେ ବିଜେପି ହାତକୁ ଚାଲିଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରେ କଣ୍ଟେଷ୍ଟ କରିବା ସତ୍ତ୍ୱେ ବରଗଡ଼ ଆସନରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଜିତିଥିଲେ। ସାତୋଟି ଯାକ ଆସନ, ବରଗଡ଼ ଲୋକସଭା ଆସନର ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ, କିନ୍ତୁ ସୁରେଶ ପୂଜାରୀ ଲୋକସଭାରେ ଜିତିଲେ। ସେମିତି ବଲାଙ୍ଗୀରରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଦୁଇଟି ଆସନ ଗଲା କଂଗ୍ରେସକୁ, ଗୋଟିଏ ଆସନ ଗଲା ବିଜେପିକୁ, ଚାରୋଟି ଆସନ ସେଠି ବିଜେଡ଼ି ପାଇଲା, ତା ସତ୍ତ୍ୱେ ସେଠି ସଙ୍ଗୀତା ସିଂଦେଓ ଜିତିଲେ। ତେଣୁ ପଶ୍ଚିମ ଓଡ଼ିଶାର ଯେଉଁ ପାଞ୍ଚଟି ଯାକ ଆସନ ଯେଉଁ ଚାଲିଯାଇଥିଲା ବିଜେପି ହାତକୁ, ହୁଏତ ସେଇଥିରେ ଗୋଟେ ରୋକ ଲଗାଇବା ପାଇଁ ଏବଂ କଣ୍ଟାବାଞ୍ଜିକୁ ବାଛିବାର ଆଉ ଗୋଟେ କାରଣ ହେଉଛି, କଣ୍ଟାବାଞ୍ଜିକୁ ଲାଗିକରି ତିନୋଟି ପ୍ରମୁଖ ଲୋକସଭା ଆସନ ଅଛି। କଣ୍ଟାବାଞ୍ଜି ଲୋକସଭା ଅନ୍ତର୍ଗତ ହେଉଛି ବଲାଙ୍ଗୀର ଲୋକସଭାରେ କଣ୍ଟାବାଞ୍ଜି ଆସୁଛି, କଣ୍ଟାବାଞ୍ଜିକୁ ଲାଗିକରି ଅଛି କଳାହାଣ୍ଡି ଏବଂ ଏପଟକୁ ଅଛି ବରଗଡ଼। ତେଣୁ ଯେଉଁ ତିନୋଟି ଲୋକସଭା ଆସନର ସେଇଟା ହେଉଛି କେନ୍ଦ୍ରଭୂମି। ଆଉ ଗୋଟେ କଥା ହେଉଛି ଯେ କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା ଲଢ଼ୁଛନ୍ତି। କଣ୍ଟାବାଞ୍ଜିର ପଡ଼ିଶା ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା, ଯେଉଁଥିରେ ଶରତ ପଟ୍ଟନାୟକ ଲଢ଼ୁଛନ୍ତି। ତାର ଆଉ ଗୋଟେ ପଡ଼ିଶା ନିର୍ବାଚନ ମଣ୍ଡଳୀ ହେଉଛି ନର୍ଲା, ଯେଉଁଠି ଭକ୍ତଚରଣ ଦାସ ଲଢ଼ୁଛନ୍ତି, ଏବଂ ଏପଟେ ପାଟନାଗଡ଼, ଯେଉଁଥିରେ କେଭି ସିଂଦେଓ ଲଢ଼ୁଛନ୍ତି। ତ ତିନି ଜଣ ହେଭି ୱେଟ୍ ଚାରିପଟରେ ଘେରିକିରି ଅଛନ୍ତି ଏବଂ ସେଥିପାଇଁ ସେଠିକି ମୁଖ୍ୟମନ୍ତ୍ରୀ ଯିବାଟା ବିଜେଡ଼ିର ସେଇଟା ହେଉଛି ଗୋଟେ ଷ୍ଟ୍ରାଟେଜିକ୍ ଗେମ୍ ପ୍ଲାନ୍ ଯେ ପଶ୍ଚିମ ଓଡ଼ିଶାରେ ଗତ ଥର ଯେଉଁ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ରାଜ୍ୟରେ ଶଙ୍ଖ କେନ୍ଦ୍ରରେ ପଦ୍ମ, ଏଇ ଯେଉଁ ସ୍ପ୍ଲିଟ୍ ଭୋଟିଂର ନେରେଟିଭଟାକୁ ଅଟକେଇବା ପାଇଁ ଏଥର କଣ୍ଟାବାଞ୍ଜିକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଉପରେ ଗତ ଥର ଫୋକସ୍ ଥିଲା, କିନ୍ତୁ ଏଥର ବିଜେଡ଼ି ସିଧାସଳଖ ଗୋଟେ କଥା କହୁଛି ଯେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣ ଯଦି ଦେଖିଥିବେ ବିଜେଡ଼ିର ଯେଉଁ କ୍ୟାମ୍ପେନିଂ ମେଟେରିଆଲ୍ସରେ ଏଇଟା ଗତ ଥର ନଥିଲା, ଏଥର ଏଇଟାକୁ ନୂଆ କରି ଯୋଡ଼ା ହେଇଛି। ଦେଖନ୍ତୁ, ସମ୍ବଲପୁର ଲୋକସଭାର କମ୍ପୋଜିସନଟା ହେଉଛି ବଡ଼ ବିଚିତ୍ର। ସେଠି ଦେବଗଡ଼ ଅଛି, ସମ୍ବଲପୁରର କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ସମ୍ବଲପୁର ଚାରିଟା କନଷ୍ଟିଚୁଏନ୍ସି ଅଛି ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ଅଛି। ଅର୍ଥାତ୍ ତିନିଟା ଜିଲ୍ଲା, ଚାରୋଟି ସମ୍ବଲପୁରର, ଦୁଇଟି, ଗୋଟିଏ ଦେବଗଡ଼ର ଏବଂ ଦୁଇଟି ଅନୁଗୁଳ ଜିଲ୍ଲାର। ଏଇ ଯେଉଁ ଏମିତି ଯେଉଁ ବିଚିତ୍ର କମ୍ବିନେସନରେ ଗତ ଥର ନୀତିଶ ଗଙ୍ଗଦେବ ଯେଉଁ ଜିତିଥିଲେ, ତାଙ୍କୁ ସବୁଠୁ ଅଧିକ ଭୋଟ ମିଳିଥିଲା ଦେବଗଡ଼, କୁଚିଣ୍ଡା ଏବଂ ରେଙ୍ଗାଲିରୁ। ତେଣୁ ଦେବଗଡ଼, କୁଚିଣ୍ଡା ଏବଂ ରେଙ୍ଗାଲିର ଭୋଟକୁ ଅଟକେଇବା ପାଇଁ ବିଜେଡ଼ି ଚେଷ୍ଟା କରୁଛି। ଏବଂ ନୀତିଶ ଗଙ୍ଗଦେବଙ୍କର ଟିକେଟ୍ କଟିଲା ପରେ ସ୍ୱାଭାବିକ ଭାବରେ ତାଙ୍କର ପରିବାର ବିଜେଡ଼ିକୁ ଆସିଛନ୍ତି। ଯଦିଓ ନୀତିଶ ଗଙ୍ଗଦେବଙ୍କର ଲୋକପ୍ରିୟତା ସେମିତି ଦେବଗଡ଼ରେ ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୋଟେ ରାଜଭକ୍ତି ମୂଳକ ଭୋଟ ହୁଏ। ଦେବଗଡ଼ରେ ଅନେକ ସମୟରେ ପ୍ରଦୀପ୍ତ ଗଙ୍ଗଦେବ, ତାଙ୍କ ପରେ ନୀତିଶ ଗଙ୍ଗଦେବ, ଏବେ ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି। ଏହାର ଫଳାଫଳ କ'ଣ ହେବ ଆମେ ଜାଣିନାହୁଁ। ବହୁ ଜାଗାରେ ଆପଣ ଦେଖିବେ ରଜାରାଣୀଙ୍କୁ ନେଇକରି ବହୁ ଜାଗାରେ ଟିକେଟ୍ ଦିଆହେଇଛି। ଚିକିଟିଠୁ ଆରମ୍ଭ କରିକିରି କଳାହାଣ୍ଡି, ବଲାଙ୍ଗୀର ସବୁଠି ରଜାରାଣୀଙ୍କର ପ୍ରଭାବ ଅଛି। ତାରି ଭିତରେ ଦେବଗଡ଼ର ଗୋଟେ ଗୁରୁତ୍ୱ ଅଛି ଏଥିପାଇଁ ଯେ ଦେବଗଡ଼ରେ ଗତଥର ବିଜେପି ପ୍ରାର୍ଥୀ ଜିତିଥିଲେ ସୁଭାଷ ପାଣିଗ୍ରାହୀ, ତାଙ୍କୁ ଏଥର ମଧ୍ୟ ଟିକେଟ୍ ଦିଆହେଇଛି। ତେଣୁ ସେଇଠି ଯଦି ଦେବଗଡ଼ରେ ଯଦି ବିଜେଡ଼ି ଅଧିକ ଭୋଟ ପାଏ, ସମ୍ବଲପୁରରେ ସବୁବେଳେ କ'ଣ ହୁଏ ନାଇଁ, ଆଠମଲ୍ଲିକରୁ ବିଜେଡ଼ି ସବୁଠୁ ଅଧିକ ଭୋଟ ପାଏ। ଆଠମଲ୍ଲିକ ଏବଂ ଛେଣ୍ଡିପଦା ଏ ଦୁଇଟା ଜାଗାରୁ ବିଜେଡ଼ି ଅଧିକ ଭୋଟ ପାଇକରି ସେଠି ନିଜର ସ୍ଥାନକୁ ସୁଦୃଢ଼ କରିଦିଏ। ଯଦି ଏଥର ସେଇ ସମାନ କଥା ଘଟେ, ତାହେଲେ ଧର୍ମେନ୍ଦ୍ରଙ୍କ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଧର୍ମେନ୍ଦ୍ରଙ୍କ ଆଗରେ ଗୋଟେ ରୋଡ଼ ବ୍ଲକ୍ ତିଆରି କରିବା ପାଇଁ ନୀତିଶ ଗଙ୍ଗଦେବଙ୍କ ସ୍ତ୍ରୀଙ୍କୁ ଅଣାହେଇଛି ବିଜେଡ଼ିକୁ। ଏବଂ ଆପଣ ଭାବନ୍ତୁ ନାହିଁ ଯେ ସମ୍ବଲପୁର ଗୋଟେ ଅତି ସହଜ ଆସନ, ସେଠି ଧର୍ମେନ୍ଦ୍ର ଏତେ ସହଜରେ ଜିତିଯିବେ କିମ୍ବା ବବି ସହଜରେ ଜିତିଯିବେ, ଏଇଟା କହିହେବ ନାହିଁ।
ଶେଷ ପର୍ଯ୍ୟନ୍ତ ଆପଣଙ୍କର ମୁଁ କହୁଛି, ମେ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମ୍ବଲପୁର ଆସନର ଆକଳନ କରିବା ସମ୍ଭବପର ହେବ ନାହିଁ, କାରଣ ନେକ୍ ଟୁ ନେକ୍ ଫାଇଟ୍ରେ ଆପଣ ଶେଷ ପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କାହାର ପଲା ଭାରି ଅଛି।